ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଜଳେଶ୍ୱର ଓ ବସ୍ତା ପୋଲିସ ଦ୍ୱାରା ୩ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଆନୁମାନିକ ୭୩ ଗୋରୁ ଉଦ୍ଧାର, ଜଣେ ଡ୍ରାଇଭର ଅଟକ। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକ୍ରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହୋଇଆସୁଛି। ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁ ଗାଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିବା ବେଳେ ମଧ୍ୟ ଗୋରୁ ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଯାଇ ପାରୁନି। ତେବେ ଆଜି ୩ଟି ପିକଅପ୍ ମାଧ୍ୟମରେ ୭୩ଟି ଗୋରୁ ବୋଝେଇ କରି ବାଲେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ବେଳେ ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିବା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ ୩ଟି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଆନୁମାନିକ ୭୩ଟି ଗୋରୁ ଉଦ୍ଧାର କରିଥିଲା ବେଳେ ଉସ୍ମାନ ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ଜଳେଶ୍ୱର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗୋରୁମାନଙ୍କୁ ଲଦାଲଦି କରି ନେଉଥିବାରୁ କିଛି ଗୋରୁ ଅସୁସ୍ଥ ହୋଇଛନ୍ତି। କିଛି ଗୋରୁମାନଙ୍କୁ ସ୍ଥାନୀୟ ଲୋକେ ଦେଖି ଯାଇଥିବା ସୂଚନା ମିଳିଛି।
ଭାଇ, ଘର କୋଉଠି? ଏ ସବୁ ଗୋରୁ କାହାର? ଚଗୁଲୁର। ତମ ରେଗୁଲାର ଆସୁଛି ଗାଡ଼ି? କେତେ ଗୋରୁ ନେଇକି ଆସୁଥିଲ? 10-12ଟା। କେତେଟା ଗାଡ଼ି ଆସୁଥିଲା ତମ ସହିତ?
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।